ବ୍ରହ୍ମପୁର ମହାନଗରରେ ନୂତନ ଭାବେ ଘର କିମ୍ବା ଆପାର୍ଟମେଣ୍ଟ ନିର୍ମାଣ କଲେ ଏଣିକି ନୂଆ ନିୟମ ପାଳନ କରିବାକୁ ପଡ଼ିବ। ଘର ମାଲିକମାନେ ନିଜ ନିଜ ଘରେ ବିଦ୍ୟୁତ୍ ଏବଂ ପାଣିକୁ କିଭଳି ଭାବେ କମ୍ ବ୍ୟବହାର କରିବେ, ତା ଉପରେ ଗୁରୁତ୍ୱ ଦେଇଛି ବ୍ରହ୍ମପୁର ମହାନଗର ନିଗମ। ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏଣିକି ନିଜ ନିଜ ଘର ନିର୍ମାଣ କରିବାକୁ ଯୋଜନା କରିଛି ବ୍ରହ୍ମପୁର ମହାନଗର ନିଗମ। ଘର ମାଲିକମାନେ ଘର ନିର୍ମାଣ ସମୟରେ ନିଜ ନିଜ ଘରେ ବିଦ୍ୟୁତ୍ ପାଇଁ ସୋଲାର ବ୍ୟବସ୍ଥା କରିବେ। ଫଳରେ ବିଦ୍ୟୁତ୍ ଅପଚୟ କମ୍ ମାତ୍ରାରେ ହୋଇପାରିବ। ସେପରି ଜଳସ୍ତରକୁ ବୃଦ୍ଧି କରିବା ପାଇଁ ସମସ୍ତ ଘର ଏବଂ ଆପାର୍ଟମେଣ୍ଟଗୁଡ଼ିକରେ ଜଳ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବେ। ଆବର୍ଜନା ପାଣିକୁ କିଭଳି ବ୍ୟବହାର କରାଯାଇପାରିବ, ସେଥିପ୍ରତି ସଚେତନ ହେବାକୁ କହିଛି ବିଦ୍ୟୁତ୍ ବିଭାଗ, ଯାହାକୁ ସ୍ୱାଗତ ଜଣାଇଛନ୍ତି ବ୍ରହ୍ମପୁର ସହରର ବିଲ୍ଡର ଏବଂ ଆର୍କିଟେକ୍ଟ ସଂଘ।
ଆପାର୍ଟମେଣ୍ଟରେ ଆପଣ ଦେଖୁଥିବେ ମିଟର ପାଇଁ ଚାର୍ଜେସ୍, ୱାଟର ଲେଭେଲ୍ ପାଇଁ ଚାର୍ଜେସ୍ ସବୁ ଦେଉଥିବେ। ସେଥିପାଇଁ ସେଇଠି ବେଶୀ କିଏ ୟୁଜ୍ କରୁନଥିବେ। ଆମେ ଖାଲି ନାଁ ଦେଖୁଛୁ ବଡ଼ ବିଲ୍ଡିଂ, ବେଶୀ ଲୋକ, କିନ୍ତୁ ସେଇଠି ବହୁତ ଯେତିକି ରିକ୍ୱାରମେଣ୍ଟ ହେଉଛି ସେତିକି ୟୁଜ୍ କରୁଛନ୍ତି। କାହିଁକି ବୋଲେ ଅଧିକ ଯଦି କରିବେ ସେମାନେ ସେ ଅନୁସାରେ ପେମେଣ୍ଟ ଦେବେ।
ଆଜିର ଆୱାରନେସ୍ ପ୍ରୋଗ୍ରାମ ଯେଉଁଟାକି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି ଯେ ଲୋକଙ୍କ ପାଇଁ କିମ୍ବା ଆର୍କିଟେକ୍ଟ ମାନେ, ସିଭିଲ୍ ଇଞ୍ଜିନିୟର, ବିଲ୍ଡର୍ସ ମାନଙ୍କ ପାଇଁ ଏଇଟା ଗୋଟେ ଅଛି, କେମିତି ଏନର୍ଜି କନଜରଭେସନ୍ ହେଇପାରିବ, କେଉଁ ଟାଇପ୍ର ମେଟେରିଆଲ ତିଆରି କଲେ, କେଉଁ ଟାଇପ୍ର ସେମାନଙ୍କୁ କନଜରଭେସନ୍ ଘର ତିଆରି କଲେ ଯେଉଁଟାକି ଏନର୍ଜି ସେଭ୍ ହେଇପାରିବ, ଏନଭାୟରମେଣ୍ଟ ଉପରେ ତାର ଏଫେକ୍ଟଟା ଭଲ ରହିବ। ଯେଉଁଟାକି ଆମେ ଗଛ ଲଗାଉଛୁ, କିନ୍ତୁ ଟେକ୍ନିକାଲି କେଉଁ ଟାଇପ୍ର ଗଛ ଲଗାଇବା ଆମେ।
ସମ୍ପ୍ରତି ସହରଗୁଡ଼ିକ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଥିବା ବେଳେ ଜଳବାୟୁ ପ୍ରଦୂଷଣ ହେବାରେ ଲାଗିଛି। ସାଧାରଣତଃ ଉପକୂଳବର୍ତ୍ତୀ ଦେଶ, ରାଜ୍ୟ ଓ ସହର ପ୍ରତି ବିପଦ ମାଡ଼ି ଆସୁଥିବା କହିଛି ଶକ୍ତି ବିଭାଗ। ଏଣୁ ପ୍ରାକୃତିକ ଶକ୍ତିର ଅପଚୟ ପରିବର୍ତ୍ତେ ସଞ୍ଚୟ କରିବା ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି ସୂଚନା ଦେଇଛନ୍ତି ଶକ୍ତି ବିଭାଗର ଟ୍ରେନର। ଏହି ସୂଚନା ଦେବା ସହ ଉନ୍ନତ ଏବଂ ନୂତନ ଢାଞ୍ଚାରେ ଘର ତିଆରି କରିବାକୁ ଶକ୍ତି ବିଭାଗ ଏକ କର୍ମଶାଳାର ଆୟୋଜନ କରିଥିଲା।
और पर्टिकुलरली कोस्टल बेल्ट में जो जो स्टेट, कंट्री, राज्य रहता है, डूब जाएगा, पानी के अंदर में चला जाएगा। तो हम लोग अगर ये एनर्जी या ये जो मोटर व्हीकल, तेल, ऑयल, ये सब जो खर्चा कर रहा है, ये अगर हम लोग थोड़ा ऑप्टिमम करें।
ବିଏମସିର ଯେଉଁ ଟିମ୍ ରହିବେ, ସେ ଯେତେ ବି ପ୍ରପୋଜାଲ୍ ଆସିବେ, ସେଠି ଆମେ ବି ତାଙ୍କୁ ଡାଇରେକ୍ଟ କରିବୁ। और ମେଜରଲି ଯେତେ ବି ଘର ହେଉଛି, ଆର୍କିଟେକ୍ଟ ମାନଙ୍କ ଡିଜାଇନ୍ କରୁଛନ୍ତି। ତ ଯେତେ ବ୍ରହ୍ମପୁର ଆର୍କିଟେକ୍ଟ ଅଛନ୍ତି, ତାଙ୍କୁ ଆମେ ଡାକିଲୁ और ଯେବେ ୱାର୍କସପ୍ ହେବ, ତାପରେ ତାଙ୍କ ସାଙ୍ଗରେ ପୁଣି ଥରେ ଡିସ୍କସନ୍ କରିବୁ କି ଭବିଷ୍ୟରେ ଯେତେ ବି ପ୍ଲାନ୍ ଆସିବେ, ଏହି ଅନୁସାରେ ଏଫିସିଏଣ୍ଟଲି କରିକି ସେ।
କିଛି ନିୟମ ଆପାର୍ଟମେଣ୍ଟ ଗୁଡ଼ିକ ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ସାଧାରଣ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ କିଛି ନିୟମ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.